ପ୍ରକୃତି ବି ଅଜବ। କାହାକୁ କେମିତି କେଉଁ ଉପାୟରେ ଗଢ଼ିଛି, ତାହା ତ କେବଳ ତାକୁ ହିଁ ଜଣା। ପ୍ରତିଟି ବୃକ୍ଷଲତା, ଜୀବଜନ୍ତୁ ଆଦିଙ୍କର ନିର୍ଦ୍ଦିଷ୍ଟ ରଙ୍ଗ, ନିର୍ଦ୍ଦିଷ୍ଟ ଆକାର ହେବା ପଛରେ ଏକ ବିଶେଷ କାରଣ ବି ଅଛି। ବୃକ୍ଷଲତାଙ୍କ ରଙ୍ଗ ସବୁଜ ହୋଇଥାଏ ବୋଲି ତ ସେମାନେ ସୂର୍ଯ୍ୟାଲୋକ ସାହାଯ୍ୟରେ ନିଜ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି। ପରସ୍ପର ଉପରେ ଖାଦ୍ୟ ସକାଶେ ନିର୍ଭର କରିବା ପାଇଁ ଓ ଜୀବଜଗତରେ ଏକ ସନ୍ତୁଳନ ରକ୍ଷା କରିବା ପାଇଁ ହିଁ ତ ପ୍ରକୃତି ଏକ ଖାଦ୍ୟ ଶୃଙ୍ଖଳା କରିଛି। ଆମ ପୃଥିବୀ ପୃଷ୍ଠରେ ଏମିତି ଗଛ ତଥା ଜୀବଜନ୍ତୁ ଅଛନ୍ତି, ଯାହା ବିଷୟରେ ଅନେକ ଏଯାବତ୍ ଜାଣିନଥିବେ କି ଶୁଣିନଥିବେ। ଏମିତି ହିଁ ଏକ ଅଦ୍ଭୁତ ଗଛ ହେଉଛି ନାରୀଲତା। ଏହାର ନାଁକୁ ଶୁଣିବା କ୍ଷଣି ଯେ କେହି ପ୍ରଥମେ ଏକ ନାରୀର ଚିତ୍ର ନିଜ ଆଖି ସାମ୍ନାକୁ ଆଣିବ। ନାରୀଲତା ନାମକ ଏହି ଗଛରେ ଅଜବ ପ୍ରକାରର ଫୁଲ ଫୁଟିଥାଏ। ଏହି ଫୁଲର ଆକାର ଏକ ନାରୀ ଶରୀର ପରି ହିଁ ହୋଇଥାଏ। ଏହି କାରଣରୁ ତ ଏହାର ନାଁ ନାରୀଲତା ରଖାଯାଇଛି। ଏହି ଗଛ ସାଧାରଣତଃ ହିମାଳୟର ପାଦଦେଶ, ଶ୍ରୀଲଙ୍କା, ଥାଇଲାଣ୍ଡର କେତେକ ସ୍ଥାନରେ ହିଁ ଦେଖାଯାଇଥାଏ। କୁହାଯାଉଛି କି 20 ବର୍ଷ ଅନ୍ତରରେ ହିଁ ଏହି ଗଛରେ ଫୁଲ ଫୁଟିଥାଏ। ଏହାର ରଙ୍ଗ ଈଷତ୍ ହଳଦିଆ ରଙ୍ଗର। ପ୍ରଥମ ଥର ପାଇଁ ଏହାକୁ ଯିଏ ଦେଖିବ, ଏକ ଛୋଟ କଣ୍ଢେଇଟିଏ ବୋଲି ହିଁ ଭାବିବ। ଏହି ଫୁଲଟି ସାଧାରଣ ବ୍ୟବହାରରେ ଆସୁନଥିଲେ ବି ଏହାର ଅଦ୍ଭୁତ ଆକାର ସମସ୍ତଙ୍କୁ ନିଜ ପ୍ରତି ଆକୃଷ୍ଟ କରିଥାଏ।